ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶୀ କୁକୁଡ଼ାର ଏକ ସୁନ୍ଦର ରେସିପିଟେ, ଯେଉଁଟାକି ଆମେମାନେ ଦେଶୀ ଷ୍ଟାଇଲ୍ ବା ଗାଁ ଷ୍ଟାଇଲରେ ରାନ୍ଧିବା। ଏଇଟା ରାନ୍ଧିବା ଅତି ସହଜ ଆଉ ଖାଇବାକୁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଯଦି ପିକନିକ୍ ବି ଯାଉଥିବେ, କେମିତି ବାହାରେ ଅତି ସହଜରେ କମ୍ ସମୟରେ ବନେଇ ପାରିବେ, ସବୁ ପ୍ରକାର ସିକ୍ରେଟ୍ ଟିପ୍ସ ସହିତ କେଉଁ ତରିକାରେ ଆମେ ବନେଇବା, ଯାହାଦ୍ୱାରା କି ଚିକେନଟା ଟେଷ୍ଟ ତା'ର ଦ୍ୱିଗୁଣା ଅଧିକା ବଢ଼ିଯିବ ଆଉ ଖାଇବାକୁ ବହୁତ ବଢ଼ିଆ ସୁଆଦିଆ ଲାଗିବ। ସବୁ ପ୍ରକାର ସିକ୍ରେଟ୍ ଟିପ୍ସ ସହିତ ମୁଁ ଆପଣମାନଙ୍କୁ ଆଜି ବତେଇବି, ଆଉ ଯାହାଦ୍ୱାରା କି ଆପଣ ଚିକେନର ଟେଷ୍ଟ ଦ୍ୱିଗୁଣା ଅଧିକା ବଢ଼ିଯିବ। ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, please like, share and subscribe କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ। ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଚାଲନ୍ତୁ ତେବେ ଆଜିର ରେସିପିଟି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ 750 ଗ୍ରାମର ଦେଶୀ ଚିକେନ୍ ନେଇଛି। ଏଇଠି ଦେଖନ୍ତୁ, ସବୁ ଚିକେନ୍ ପିସ୍ର ତା'ର ସ୍କିନ୍ ସବୁ ଲାଗିଛି। ସ୍କିନ୍ଟା ନିହାତି ନେବେ ଆପଣମାନେ। ଯଦି ସ୍କିନ୍ ନେଉଛନ୍ତି, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଯଦି ସ୍କିନ୍ ପସନ୍ଦ ନୁହେଁ, ଚିକେନ୍ ସହିତ ଲଗେଇକି ନେବେନି, ଅଲଗା କରିକି ନେବେ, କିନ୍ତୁ ନିଶ୍ଚିତ ନେବେ। ଏଇଠି ଦେଖନ୍ତୁ, ଚିକେନର ଚର୍ବି ମଧ୍ୟ ନେଇଛି। ଏଇ ସ୍କିନ୍ ଆଉ ଚର୍ବି ନେବା ଦ୍ୱାରା ଚିକେନର ଟେଷ୍ଟ ଆଉ ତା'ର ଝୋଳ ଯଦି ଖାଉଛନ୍ତି ନା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଟା ମୋର ଗୋଟେ ଟିପ୍ସ। ଏଇଠି ଦେଖନ୍ତୁ, ଆଉ ଗୋଟେ ଟିପ୍ସ, ଯେଉଁଟାକି ଆପଣଙ୍କର ଦେଶୀ ଚିକେନଟା ଟାଣୁଆ ଥାଏ, ସେଇଟା ନରମ ଆଉ ଶୀଘ୍ର ସିଝିବା ପାଇଁ ମୁଁ ଗୋଟେ ଜାଇଫଳକୁ ପାଉଡ଼ର କରିକି ଦେଇଛି। ତାପରେ ଲୁଣ, ହଳଦୀ ଆଉ ସୋରିଷ ତେଲ ଏସବୁକୁ ଗୋଳେଇକି ଭଲ ଭାବରେ ମିଶେଇକି ତାକୁ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ସାଇଡ଼୍ରେ ରଖିଦେବା। ଏଇଠି ଦେଖନ୍ତୁ, ମସଲା ପାଇଁ ମୁଁ ଏଠି କିଛି ପେଷ୍ଟ ନେଇନାହିଁ। ପଥର ଛେଚାରେ ଅଲଗା ଅଲଗା କରିକି ରସୁଣ ଆଉ ଅଦାକୁ ଛେଚି ନେବା। ଏଇଠି ଦେଖନ୍ତୁ, ମୁଁ ଅଦାକୁ ଏମିତି ଛେଚି ନେଇଛି। ଭଲ ଭାବରେ ଛେଚି ନେବେ। ଏଇଭଳିଆ ଦେଖନ୍ତୁ, ଅଦାକୁ ଛେଚି ନେବେ। ଛେଚା ମସଲା ଦେବା ଦ୍ୱାରା ଚିକେନର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଥରେ ଏମିତି କରିକି ଦେଖି, ନିଶ୍ଚିତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ରସୁଣକୁ ମଧ୍ୟ ଛେଚିକି ନେଇ ନେଇଛି। ତେବେ ଚାଲନ୍ତୁ, ଆଜି ଆମେ ରୋଷେଇଟି ଚୁଲିରେ କରିବା। ଆପଣ ଯଦି ବଣଭୋଜି କରୁଥିବେ ନା, ଚୁଲିରେ ନିହାତି ତ ରୋଷେଇ କରିବେ। ଆଉ ପୁଣି ବାହାରେ ବି ଆପଣଙ୍କର ଗ୍ରାଇଣ୍ଡର ଆଭେଲେବୁଲ୍ ନଥିବ, ପଥର ଛେଚାରେ ଆପଣମାନେ ଛେଚିକି କରିପାରିବେ, ବହୁତ ବଢ଼ିଆ ରହିବ। ଏଇଠି ଦେଖନ୍ତୁ, କଢ଼େଇ ବସେଇକି ମୁଁ ସୋରିଷ ତେଲ ଦେଇକି ଆଳୁ କିଛି ଫ୍ରାଏ କରିନେଇଛି। ଆଳୁ ବି ନିହାତି ଦେବେ। ଦେଶୀ ଚିକେନର ଯଦି ଆପଣ ମାନେ ଅଧିକ ଝୋଳ କରୁଛନ୍ତି, ତା ସହିତ ଆଳୁ ଲଗେଇ ଖାଉଛନ୍ତି ନା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଳୁ ଏଠି 50% କୁକ୍ ହେଇଛି। ଏଇ ଷ୍ଟେଜ୍ରେ ଆମେ ବାହାର କରି ଆଣିଛେ। ଆଉ ଯାହା ଆଳୁ ଚିକେନ୍ ସହିତ ସିଝିଯିବ। ଏଇଠି ଦେଖନ୍ତୁ, ମୁଁ ସୋରିଷ ତେଲ ଦେଇଦେଇଛି। ଗୋଟା ମସଲା ଭିତରେ ମୁଁ ତେଜପତ୍ର ଆଉ ଆପଣଙ୍କର ଡାଳଚିନି, ଗୁଜୁରାତି ଦେଇଦେଇଛି। ଏଇଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ଚିନି ଦେଇଛି। ଚିନି ଦେବା ଦ୍ୱାରା ଚିକେନଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ ଆଉ ଗ୍ରେଭି ମଧ୍ୟ ବହୁତ ବଢ଼ିଆ ଆସିବ, କଲର୍ ବି ବଢ଼ିଆ ଆସିବ। ଏଇଠି ଚିନିଟା କାରାମେଲ ହେଲା ପରେ ଆପଣମାନେ ଯେଉଁ ପିଆଜ କାଟିକି ରଖିଥିଲେ, ଚିକେନ୍ ହିସାବରେ ମୁଁ ଏଠି ପିଆଜ ନେଇଛି, ତ ପିଆଜକୁ ମୁଁ କାଟିକି ଦେଇଦେଲି ତାକୁ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ଆଉ ଗୋଟେ ଟିପ୍ସ, ପିଆଜକୁ ଯଦି ଆପଣମାନେ ଲୁଣ ଦେଇକି ଭାଜୁଛନ୍ତି ଆଉ କଭର୍ ଦେଇକି 2 ମିନିଟ୍ ପାଇଁ ଭାଜିଦେବେ, ତ ପିଆଜଟି ଶୀଘ୍ର ଜରିଯିବ। ଦେଖନ୍ତୁ, ପିଆଜଟା ଏଇଠି ଷ୍ଟେଜ୍ରେ ହେଇଯାଇଛି। ମୁଁ ପ୍ରଥମେ ଅଦାକୁ ଦେଇକି ତାକୁ ଭଲ ଭାବରେ କଷିଦେଲି। ଦେଖନ୍ତୁ, ଗୋଟେ ମିନିଟ୍ କଷିଲା ପରେ ତାପରେ ରସୁଣ, ଏଇଠି ମୁଁ ତିନୋଟି ବଡ଼ ସାଇଜ୍ର ରସୁଣ ନେଇଥିଲି, ରସୁଣକୁ ଛେଚିକି ନେଇଛି। ତାକୁ ମଧ୍ୟ ଦେଇକି ଆମେ ଭଲ ଭାବରେ କଷିଦେବା। ଏଇ ଷ୍ଟେଜ୍ରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି। ଟମାଟୋକୁ ଦେଇକି ଟମାଟୋଟା ମେଲ୍ଟ ହେବା ଯାଇକି ଭଲ ଭାବରେ ତାକୁ କଷିବେ। ଦେଖନ୍ତୁ, ମସଲା ସହିତ କଷି ହେଲା ପରେ ହଳଦୀ ଗୁଣ୍ଡ ଦେଇଦେବେ, ଟିକେ ପାଣି ଦେବେ। ଯେହେତୁ ଆମେ ଚୁଲିରେ ରୋଷେଇ କରୁଛେ, ମସଲାଟା ଲାଗିଯିବ, ସେଇଥିପାଇଁ ଟିକେ ପାଣି ଦେଇଦେବା। ତାପରେ ଦେଖନ୍ତୁ, ଲଙ୍କା ପାଉଡ଼ର ଦେଇକି ତାକୁ ଭଲ ଭାବରେ ମିଶେଇକି ଆମେ କଷିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମସଲାର କଞ୍ଚା ସ୍ମେଲ୍ ଗଲା ପରେ ଚିକେନ୍ ମସଲା ନିହାତି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଏଇଠି ଚିକେନ୍ ମସଲା ଆମେ ଦେଇଦେଇଛେ। ଚିକେନ୍ ମସଲା ଦେଲା ପରେ ଟିକେ କଷି ଦେଇକି ହୋମମେଡ଼୍ ଗରମ ମସଲା ଦେଇଛି। ଏଇ ଗରମ ମସଲାରେ କିଛି ନାହିଁ, କେବଳ ଡାଳଚିନି, ଗୁଜୁରାତି। ଏଇଟା ଆପଣ ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଗରମ ମସଲାରେ ଆଉ କିଛି ବି ଦେବେନି। ଏଇଠି ଦେଖନ୍ତୁ, ଦୁଇଟି ଗୋଟା ରସୁଣ ମୁଁ ଉପର ଚୋପା ଛଡ଼େଇକି ତାକୁ ଧୋଇକି ଦେଇଛି। ରସୁଣ ଦେବା ଦ୍ୱାରା ଆପଣ ଦେଖିବେ, ଏଇ ରସୁଣଟା ଯେତେବେଳେ ଖାଇବେ ନା ଝୋଳ ସହିତ ବୁଡ଼େଇକି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଝୋଳଟା ବି ମଧ୍ୟ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଯେଉଁ ମ୍ୟାରିନେଟ୍ କରିକି ଆମେ ରଖିଥିଲେ ଚିକେନ୍, ସେସବୁକୁ ଦେଇକି ଭଲ ଭାବରେ ଆପଣମାନେ ମସଲାରେ ଗୋଳେଇକି ତାକୁ କଷିଦେବେ। ଦେଖନ୍ତୁ, ଏଇଠି ବଢ଼ିଆ ସେ କଷିବା। ଏଇ ଷ୍ଟେଜ୍ରେ ଯେଉଁ ଫ୍ରାଏ କରିକି ଆମେ ଆଳୁ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଆଳୁ ଯାହା ବି ସିଝି ନାହିଁ, ଏଇ ଚିକେନ୍ ସିଝିବା ଭିତରେ ଆଳୁ ମଧ୍ୟ ସିଝିଯିବ। ଦେଖନ୍ତୁ, ବଢ଼ିଆ ଭଲ ଭାବରେ ଆପଣମାନେ କଷିଦେବେ।
ସେତେ ପର୍ଯ୍ୟନ୍ତ କଷିବେ ଯେତେ ପର୍ଯ୍ୟନ୍ତ ଚିକେନରୁ ପାଣି ନ ବାହାରିଛି। ଚିକେନର ଯେଉଁ କଞ୍ଚା ପାଣିଟା ବାହାରିବ, ବାହାରିକି ସେଇ ପାଣିଟା ମରିବା ପର୍ଯ୍ୟନ୍ତ ଆମେ କଷିବା। ତାପରେ ଆବଶ୍ୟକ ହେଲେ ପାଣି ଦେବେ, କାହିଁକିନା ଚିକେନର କଞ୍ଚା ପାଣିଟା ନ ମରିଲେ ଆପଣ ଯଦି ପାଣି ଦେଇ ଦେଉଛନ୍ତି ତ ଚିକେନଟା କଞ୍ଚାଳିଆ ସ୍ମେଲ୍ ହେବ। ତେଣୁ ଏଇଭଳିଆ ସେଇ ଯେଉଁ ପାଣି ବାହାରିଲା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଟିକେ କଭର୍ ଦେଇଦେବା। ଏଇଭଳିଆ ଆପଣ କଭର୍ ଅଧଘଣ୍ଟା ପାଇଁ 5 ମିନିଟ୍ ଗ୍ୟାପ୍ରେ ଖୋଲୁଥିବେ, ପୁଣି କଭର୍ ଦେଉଥିବେ, ଏଇଭଳିଆ କଷୁଥିବେ, କାହିଁକିନା ମଝିରେ ମଝିରେ ମସଲାଟି ତଳେ ଲାଗିଯିବ। ଏଇଠି ଦେଖନ୍ତୁ, ଆସ୍ତେ ଆସ୍ତେ ଆପଣଙ୍କର ପାଣି ବାହାରୁଛି ଚିକେନରୁ। ଯଦି ଆପଣଙ୍କୁ ଲାଗୁଛି ଟିକେ କଢ଼େଇରେ ଲାଗିଯାଉଛି, ହାଲକା ଟିକେ ପାଣି ଦେବେ। ଟୋଟାଲି ପାଣି ଦେବେନି, କାହିଁକିନା ଚିକେନରୁ ପାଣି ହିଁ ବାହାରିବ। ତେଣୁ ପାଣି ଟୋଟାଲି ଦେବେନି। ଯଦି କଢ଼ାରେ ଲାଗିଯାଉଥାଏ ତ ସେଇ ଷ୍ଟେଜ୍ରେ ଟିକେ ପାଣି ଦେବେ, ନହେଲେ ନାହିଁ। ଦେଖନ୍ତୁ, ପୁଣି ଆଉଥରେ ମୁଁ କଭର୍ ଦେଇ ଦେଇଥିଲି। ତାପରେ ଏମିତି କଭର୍ ଖୋଲିକି ତାକୁ ଭଲ ଭାବରେ କଷିବେ। ଦେଖନ୍ତୁ, ବଢ଼ିଆ କଲର୍ ବି ଆସିଯାଇଛି, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ମୁଁ ସେମିତି ମାନେ କଭର୍ ଦେଇ ଦେଇ ତାକୁ ସିଝେଇବେ, ଯାହାଦ୍ୱାରା କି ଚିକେନର ପାଣି ବାହାରିବା ସହିତ ଚିକେନ ମଧ୍ୟ ସିଝିଯିବ। ଏଇଠି ଦେଖନ୍ତୁ, କେତେ ପରିମାଣର ପାଣି ବାହାରୁଛି। ଏଇ ପାଣିଟା ଯେତେବେଳେ ବାହାରିକି ଭଲସେ ଶୁଖିଯିବ, ମାନେ ମରିଯିବ ପାଣିଟା, ସେତେ ଯାଇକି ଆମେ ତାକୁ କଷିବା। ଦେଖନ୍ତୁ, ବଢ଼ିଆ ଭଲ ଭାବରେ କଷିବେ, ଯାହାକି ଚିକେନର କଞ୍ଚା ସ୍ମେଲଟା ବି ଯିବ, ମସଲା ଯଦି କଞ୍ଚା ସ୍ମେଲ୍ ଥିବ ସିଏ ବି ମଧ୍ୟ ପଳେଇବ, ଆଉ ତା ଭିତରେ ଆଳୁ, ଚିକେନ, ରସୁଣ ସବୁତକ ସିଝିଯିବ। ତାପରେ ଦେଖନ୍ତୁ, ଆଉ ଟିକେ କଭର୍ ଦେଇଦେବା। ଦେଇକି ଦେଖନ୍ତୁ, ଏବେ ଦେଖନ୍ତୁ, କଭର୍ ଖୋଲିକି ଦେଖି ଏଇ ଷ୍ଟେଜ୍ରେ ମୋତେ ଲାଗୁଛି ମାନେ ଚିକେନର ପାଣି ମରି ଆସିଲାଣି। ହାଲକା ଟିକେ ପାଣି ଦେଇକି ଆଉ ଟିକେ କଷିଦେବା। ଦେଖନ୍ତୁ, ଭଲ ଭାବରେ କଷି ଦେଇ ସାରିଲା ପରେ ଫାଇନାଲି ଆପଣଙ୍କର ଝୋଳ ହିସାବର ପାଣି ଦେବେ। ଆଉ ଦେଶୀ କୁକୁଡ଼ାରେ ଟିକେ ଅଧିକ ଝୋଳ ରହିଲେ ବହୁତ ବଢ଼ିଆ ଲାଗେ, ତାର ଝୋଳଟି ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଟିକେ ଝୋଳ ଅଧିକା ଦେଇ, ପାଣି ଅଧିକା ଦେଇକି ଆପଣମାନେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆପଣ ଯେଉଁ ହିସାବରେ ପାଣି ଚାହିଁବେ ତ ଦେଇପାରିବେ, କିନ୍ତୁ ଦେଶୀ କୁକୁଡ଼ା ଯେହେତୁ ଚିକେନର ଅଧିକା ଝୋଳ ରହିଲେ ବହୁତ ବଢ଼ିଆ ଲାଗିବ। ତାକୁ ଦେଖନ୍ତୁ, ଫୁଟିବା ପାଇଁ ଆମେ ଛାଡ଼ିଦେବା। ଏବେ ଆମର ଚିକେନ ରେସିପି ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ ଚିକେନ ରେସିପିର। ଲାଷ୍ଟରେ ମୁଁ ଆଉ ଟିକେ ଗରମ ମସଲା, ଯେଉଁ ଡାଳଚିନି ଗୁଜୁରାତି ଛେଚିକି ରଖିଥିଲି, ସେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେଇଛି। ବହୁତ ବଢ଼ିଆ ବାସ୍ନା ଆସୁଛି, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଏବେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ଲେଟ୍ରେ ସର୍ଭ କରିକି ଦେଖାଉଛି କେତେ ସୁନ୍ଦର ରେସିପିଟେ। ଆପଣମାନେ ଏହିଭଳି ଭାବରେ ସବୁ ସିକ୍ରେଟ୍ ଟିପ୍ସ ସହିତ ବନାନ୍ତୁ, ନିଶ୍ଚିତ ଚିକେନ୍ ରେସିପିଟି ବହୁତ ବଢ଼ିଆ ଲାଗିବ। ମୁଁ 100% ସିଓର, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଙ୍ଗୁଳି ଚାଟିକି ଗୋଟିଏ ପ୍ଲେଟ୍ ଜାଗାରେ ଦୁଇ ପ୍ଲେଟ୍ ନିହାତି ଖାଇଦେବେ। ଅଧିକ ରୁଟି ମଧ୍ୟ ଦୁଇଟି ରୁଟି ଜାଗାରେ ଚାରୋଟି ଅଧିକ ରୁଟି ଖାଇଦେବେ। ବହୁତ ବଢ଼ିଆ ଲାଗିବ। ଏଇଭଳିଆ ଥରେ ଏଇ ପ୍ରୋସେସ୍ରେ, ମୋ ପ୍ରୋସେସ୍ରେ ବନାନ୍ତୁ ଆଉ ରେସିପିଟି କେମିତି ରହିଲା ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଆଉ ତା'ର ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ମୁଁ ଆଉ ଏକ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ।